ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜିଓ ପ୍ରାଇମ୍ ମେମ୍ବରସିପ୍ 2018 ମାର୍ଚ୍ଚ ଠାରୁ 2019 ମାର୍ଚ୍ଚ ପର୍ଯ୍ୟନ୍ତ ଘୁଞ୍ଚିଗଲା, ସେ ବି ପୁଣି ମାଗଣାରେ। ତେବେ ଆପଣ ବି କରନ୍ତୁ ଏହି ମାଗଣା ଏକ୍ସଟେନସନ୍। ଏହି ମାଗଣା ଏକ୍ସଟେନସନ୍ ଆପଣଙ୍କୁ ସେମିତି ମିଳିବନି, ଏଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଏହି ମାଗଣା ଏକ୍ସଟେନସନ୍ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ହାଏ ଗାଇଜ୍, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ। ତେବେ ଆପଣଙ୍କର ସମୟ ନଷ୍ଟ ନ କରି ଚାଲନ୍ତୁ ଜାଣିବା କ'ଣ କରିବାକୁ ପଡ଼ିବ ଜିଓର ମାଗଣା ଏକ୍ସଟେନସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ମାଇ ଜିଓ ଆପ୍ଲିକେସନ ଖୋଲିବେ, ସେଥିରେ ଆପଣଙ୍କୁ ଦେଖାଯିବ "Congratulation, extend Jio Prime for a year free, get it now" ଆସିବ। ଆପଣ ସେଠାରେ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କରିବେ, ସେଥିରେ ଆପଣଙ୍କର ସବୁ ନମ୍ବର ଆସିବ ଯାହା ଆଧାର ସହ ଲିଙ୍କ ଥିବ, ଆଉ ଥରକରେ ଆପଣଙ୍କର ସବୁ ନମ୍ବରର ଜିଓ ପ୍ରାଇମ୍ ଏକ୍ସଟେନସନ୍ କରିପାରିବେ। ସବୁଠୁ ତଳେ ପ୍ରୋସିଡ୍ ବଟନରେ ଆପଣ କ୍ଲିକ୍ କରନ୍ତୁ। ଅଟୋମେଟିକାଲି ଗୋଟେ ୱିଣ୍ଡୋ ଖୋଲିବ, ଯେଉଁଥିରେ ଲେଖା ହୋଇଥିବ "ରିକ୍ୱେଷ୍ଟ ରେଜ୍ଡ ସକ୍ସେସଫୁଲି" ଆଉ ଜିଓ ପ୍ରାଇମ୍ ଗୋଟେ ବର୍ଷ ପାଇଁ ବଢ଼େଇ ଦିଆଗଲା। ଏହି ଷ୍ଟେପ୍ ଆପଣ ମାନୁଆଲି କରିବାକୁ ପଡ଼ିବ। ଏହା କଲା ପରେ ଆପଣ ମାଗଣା ସୁବିଧା ପାଇପାରିବେ, ଆଉ ଏହାକୁ ଆପଣ ଏପ୍ରିଲ 20 ମଧ୍ୟରେ କରିବାକୁ ପଡ଼ିବ। ଜିଓର ଯେତେ ଜଣ ଆକ୍ଟିଭ ୟୁଜର ଅଛନ୍ତି, ସେହିମାନେ ହିଁ ଏହି ଏକ୍ସଟେନସନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହି ଇନଫର୍ମେସନ୍ ଆପଣ ସବୁ ଜିଓ ପ୍ରାଇମ୍ ମେମ୍ବରମାନଙ୍କ ସହ ସେୟାର କରନ୍ତୁ ଓ ଗୋଟେ ବର୍ଷ ଯାଏଁ ମାଗଣା ପ୍ରାଇମ୍ ମେମ୍ବରସିପ୍ ପାଆନ୍ତୁ। ଧନ୍ୟବାଦ।